ଭାବୁଥିବେ ମୁଁ କାହିଁ କାନ୍ଦୁଛି କହିଲେ, ସମସ୍ତେ ବି କାନ୍ଦର ଫାଇଦା ଉଠାଉଛନ୍ତି। କାନ୍ଦୁଛି କଣ ପାଇଁ? ମାନେ ଏକୁଟିଆ ଏକୁଟିଆ ଗୋଟେ ପିଲାକୁ ସମ୍ଭାଳିବା କେତେ କଷ୍ଟ, ମା ହିଁ ବୁଝିପାରିବ। ଆଉ ଏମିତିରେ ଗୋଟେ ଗୋଟେ ପିଲା ଶାନ୍ତ ଥାଆନ୍ତି, ଆଉ ଗୋଟେ ଗୋଟେ ବହୁତ ଦୁଷ୍ଟ ଥାଆନ୍ତି। ମାନେ ଏମିତି ବହୁତ ଦୁଷ୍ଟ ହେଉଛି ମୋ ପୁଅ ଯେ ମୁଁ ତାକୁ ସମ୍ଭାଳି ପାରୁନି। ତଥାପି ସମସ୍ତେ ଏମିତି ଫାଇଦା ଉଠାଉଛନ୍ତି। ଯଦି ମୋ ପାଖରେ ଆଉ ଜଣେ କିଏ ଥାନ୍ତା ତ ମୋତେ ଟିକେ ବି ହାଲକା ଲାଗିଥାନ୍ତା। ଦିନ ସାରା ରାତି ସାରା ମାନେ ଏତେ ହଇରାଣ ମୋତେ କରୁଛି ଯେ, ତଥାପି ମୋ ପୁଅ ପାଇଁ ମୁଁ ସବୁ କଷ୍ଟ ବି ସହୁଛି। କିନ୍ତୁ ଯେତେବେଳେ ବେଶୀ ବିଚାର କରିବ ବାଡ଼େଇ ଦେଲେ ନା ମୋତେ ଏତେ କଷ୍ଟ ଲାଗୁଛି, କାହିଁକିନା ମୁଁ ଏକୁଟିଆ ଅଛି, ମୁଁ ସମ୍ଭାଳି ପାରୁନି। ନିଜ ଲୋକମାନେ ହେଇକିରି ଏତେ ମୋତେ ମୋ ପିଲାକୁ ମୋତେ ଇନିମାନ ଦେଖିଲେ ଯେ ମାନେ ଏମିତିରେ ଦୁଷ୍ଟ ହେଉଛି। ମାନେ ସକାଳେ ନାତ ମାରିକି ବେକରୁ ପୁରା କଣ୍ଡିଆ କରିଦେଇଛି। ଏମିତି ମାନେ ନାତ ଗୋଇଠା ପେଟକୁ ପେଟକୁ ଏମିତି ବାଡ଼ଉଛି, ମାନେ ଏମିତି ମାରୁଛି ମୋତେ ସିଏ। ତଥାପି ମୁଁ ସହୁଛି, କିନ୍ତୁ ଏମିତି ଦୁଷ୍ଟ ହେଇକି ନିଜ ମୁଣ୍ଡ ନିଜେ ବାଡ଼ଉଛି। ପୁଣି ଏଇଟା ସେଇଟା ଶିଖି ଫଙ୍ଗାଳୁଛି, ମୋବାଇଲ ବାଡ଼େଇ ଭାଙ୍ଗିଲା, ବ୍ୟାଟ୍ ବାଡ଼େଇ ଭାଙ୍ଗିଲା, ସବୁ ଘର ଫିଙ୍ଗାଳୁଛି। ଗୋଟେ କାମକୁ ମୋତେ 10 ଥର କରାଉଛି। ମୁଁ ଏକୁଟିଆ ଏକୁଟିଆ କେତେ ସମ୍ଭାଳୁଛି, ତଥାପି ମୁଁ ତାକୁ ଟିକେ ବାଡ଼େଇ ଦେଲେ ନା ମୋତେ ବହୁତ କଷ୍ଟ। ମା ହେଇକିରି ରାଗ ହେଲେ ଶାସନ କରିବ ଟିକେ, ତଥାପି ଜାଣିଛନ୍ତି କେତେ କଷ୍ଟରେ ମୁଁ ତାକୁ ଆଣିଛି। ହେଲେ ବି ତାକୁ ଚାପୁଡ଼ାରେ ବାଡ଼େଇ ଦେଲେ ନା ମୋତେ ଏତେ କଷ୍ଟ ହେଉଛି। ମାନେ ଏତେ ସେ ବେଶୀ ଦୁଷ୍ଟ କଲେ, ବେଶୀ ହଇରାଣ କଲେ ମୁଁ ତାକୁ ବାଡ଼ଉଛି, ନହେଲେ ନାହିଁ ବାଡ଼େଇବିନି। କାହିଁକି ମୁଁ ବାଡ଼େଇବି? ବେଶୀ ଦୁଷ୍ଟ କଲେ ବାଡ଼େଇ ଦେଲେ ନା ମୋତେ ସେଦିନ ବହୁତ କଷ୍ଟ ହେଉଛି, ମାନେ ଏତେ କଷ୍ଟ ହେଉଛି ଯେ, କାହିଁକିନା ମୋ ପାଖରେ କିଏ ନାହିଁ ଟିକେ ଆ କରିବା ପାଇଁ, ସମ୍ଭାଳିବା ପାଇଁ। ସିଏ ମୋତେ ଦିନ ସାରା ରାତି ସାରା ମାନେ ଏମିତି ହଇରାଣ କରୁଛି ଯେ ଶୋଉଛି 10-15 ମିନିଟ୍ ସେତିକି, ନହେଲେ ରାତିରେ ନାହିଁ ଯେଉଁ ଶୋଉଛି ଟିକେ ସେତିକି, ନହେଲେ ନାହିଁ ସିଏ ଯେଉଁଟା ଅଟୁଛି ଅଟୁଛି, ଯେଉଁଟା ଯେମାନେ କରିବ ସବୁ ଫୋପାଡ଼ୁଛି ତ ଫୋପାଡ଼ୁଛି। ମାନେ କ'ଣ ମାନେ ଏତେ କଷ୍ଟ, ମାନେ ଏତେ କଷ୍ଟ, ମାନେ ଏକୁଟିଆ ରହିଲେ କେତେ କଷ୍ଟ ମାନେ ଜାଣିଛନ୍ତି। ମାନେ ମୁଁ ବି କ'ଣ କରିବି, ମୋ ଭାଗ୍ୟରେ ଲେଖା ହେଇଛି ଯେ ଯେମିତି ସମସ୍ତଙ୍କୁ ଧରିକି ନିଜର ଭାବିକି ସମସ୍ତଙ୍କ ପାଖରେ ରହିବି, ସେମାନେ ରହିବାକୁ ହିଁ ମୋତେ ଦେଲେନି, ଏତେ କଷ୍ଟ ଦେଲେ ମୋତେ। ସମସ୍ତଙ୍କୁ ଡରିକିରି ମୁଁ ଏକୁଟିଆ ରହିଲି, କିନ୍ତୁ ତଥାପି ମୋତେ ଏମିତି ମାରୁଛନ୍ତି। ଆଉ ମୋ ପିଲାକୁ ଧରିକିରି ମୋତେ ହଇରାଣ, ମୋତେ କଷ୍ଟ ହେଉଥିଲେ ମୋ ପିଲାକୁ ବାଡ଼ଉଛି, ନହେଲେ କାହିଁ ମୋ ପିଲାକୁ ବାଡ଼େଇଥାନ୍ତି? ମୁଁ ତ ଏତେ କଷ୍ଟରେ, ଏତେ କଷ୍ଟ ଆଣିଛି, ମୁଁ କାହିଁ ମୋ ପିଲାକୁ ଚାପୁଡ଼ାରେ ବାଡ଼ଉଛି? କେବଳ ଯିଏ ମୋତେ କଷ୍ଟ ଦେଉଛି ତାରି ପାଇଁ ମୋତେ କେତେ କଷ୍ଟ। ମୋର କ'ଣ ଅଛି? କିଛି ନଥାଇକି ବି ମୋତେ ହଇରାଣ କରୁଛି ସିଏ। ତା ଯୋଗୁଁ ମୋ ପିଲା ମାଡ଼ ଖାଉଛି, ମୋତେ କଷ୍ଟ ହେଉଛି। ମୋ ପିଲା ଦୁଷ୍ଟ ହେଲେ ମୁଁ ତାକୁ ଚାପୁଡ଼ାରେ ଦି ଚାପୁଡ଼ା ବାଡ଼େଇଲେ ବି ମୋତେ ଏତେ କଷ୍ଟ ହେଉଛି। ଯିଏ ଏକୁଟିଆ ରହିଥିବ ସିଏ ହିଁ ବୁଝିପାରିବ। ବହୁତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି। ମାନେ ଭଗବାନ ତାକୁ ଟିକେ ଶାନ୍ତ କରୁନାହାନ୍ତି। ଏତେ ଦୁଷ୍ଟ ହେଉଛି, ଏତେ ମାନେ ନିଜ ମୁଣ୍ଡକୁ ନିଜେ ପିଟୁଛି। ମାନେ ଭାବିଲେ କେତେ ମୁଣ୍ଡ ବାଡ଼େଇଦେଲା ପୁଣି ସେଥିପାଇଁ ମାନେ ଚୁଚା କଥାରେ କାନ୍ଦୁଛି ଘରେ, ମାନେ ଘର ସାରା ଛେଚି ହେଇକିରି କାନ୍ଦୁଛି। ମାନେ ଯୁଆଡ଼େ ପଡ଼ିଲା ସେଠି ଛେଚି ହେଇକି ପଡ଼ୁଛି। ସେଗୁଡ଼ା ବେଶୀ କଷ୍ଟ ହେଉଛି ଆହୁରି। ଏମିତି ପାଇଁ ମୁଁ ତାକୁ ତିଆରୁଛି, ଚାପୁଡ଼ାଟେ ବାଡ଼େଇ ଦେଲେ ମୋତେ ଆହୁରି କଷ୍ଟ ହେଉଛି। ମୁଁ ଏକୁଟିଆ ଆଜି ଏବେ ଶୋଇବାକୁ ମାନେ ଏବେ କଣ ପାଇଁ ବାଡ଼େଇଲେ ତାକୁ, ମାନେ କେଉଁଟା ଫୋପାଡ଼ିଲା ନାହିଁ, ମୋତେ ହଇରାଣ କଲାଣି। ମାନେ ଦିନ ସକାଳ ସନ୍ଧ୍ୟା 4ଟାରୁ ବହୁତ ହଇରାଣ କଲାଣି। ତ ମଶାରୀଟା ଟଙ୍ଗେଇଲି ମୁଁ, ଯେତେ ଥର ଟଙ୍ଗେଇ ତାକୁ କହୁଛି ଭିତରକୁ ଯା, ଭିତରକୁ ଆଉଛି, ମଶାରୀଟାକୁ ଝିକି ଦେଉଛି। ଫ୍ୟାନ୍ ଲାଗିଛି, ଉପର ଫ୍ୟାନ୍କୁ ଲାଗିଗଲେ ମାନେ ପଳେଇଯିବ କାଳେ ଫ୍ୟାନ୍। ସେ ଯେତେବେଳେ ମୁଁ ତାକୁ କହୁଛି ଟିକେ ମାନେ ଭିତରକୁ ତାକୁ ମୁଁ ଲାଇଟ୍ଟା ବନ୍ଦ କରି ତାକୁ କୋଳେଇବି, ସେ ଶୋଇବ। ମୁଁ ତାକୁ ଭିତରକୁ ଛାଡ଼ୁଛି, ମୁଁ I ବୋଲି କହିଲା ବେଳକୁ ସେ ମଶାରୀ ଟେକିକି ତଳେ ପକାଇ ଦେଉଛି। ଆଉ ଥରେ ମାନେ ମୁଁ ଲାଇଟ୍ ଜଳେଇ ସାଇଜ କରୁଛି, ସିଏ ତାର ଆଉ ଗୋଟେ ପଟୁ ବାହାରିକିରି ଯାଉଛି। ଏମିତି ବାରମ୍ବାର ତିନି ଚାରି ଥର ପାଞ୍ଚ ଥର କଲା ବେଳକୁ ମୋତେ ବହୁତ ରାଗ ଲାଗିଲା। ମୁଁ ତାକୁ ବାଡ଼େଇ ଦେଲି, ଦୁଇ ଚାପୁଡ଼ା ତିନି ଚାପୁଡ଼ା ଏମିତି ବାଡ଼େଇ ଦେଲି। ବାଡ଼େଇ ଦେଲି ନା, ମୋତେ ବହୁତ କଷ୍ଟ ହେଉଛି। ମାନେ କଷ୍ଟ ହେଲା ମାନେ କ'ଣ କେମିତି ସହିବ କହିଲେ? ମା ମନ କେମିତି ସହିବ ତ ଗୋଟେ ମା ହିଁ ବୁଝିପାରିବ। ତା ଛୁଆକୁ ଯଦି ଗୋଟେ ଚାପୁଡ଼ା ବାଡ଼େଇଲା, ତାକୁ କେତେ କଷ୍ଟ ହେଉଥିବ। ତଥାପି ସିଏ ବହୁତ ଦୁଷ୍ଟ ହେଲେ, ଦିନକୁ ଦିନ ବହୁତ ଦୁଷ୍ଟ ହେବ। ସେଥିପାଇଁ ତାକୁ ଟିକେ ତ ଶାସନ କରିବାକୁ ପଡ଼ିବ। ତଥାପି ସେତିକି କଷ୍ଟ ଲାଗିଲେ ମା ତାକୁ ତା ପିଲାକୁ ଗୋଟେ ଚାପୁଡ଼ା କି ଦୁଇ ଚାପୁଡ଼ା ବାଡ଼େଇବ। ତଥାପି ମାନେ ଏତେ ଦୁଷ୍ଟ ହେଉଛି ଯେ ମାନେ ଭାବିଲେ ଚୁଚ୍ଛା କଥାରେ ମାନେ କହିବ ଏବେ ଏଇଟା ଦେ, ଚକୋଲେଟ୍ ଦେ, ମାନେ ଦେ, ମାନେ ଭାବିଲେ ମୁଁ ତ ଏକୁଟିଆ ଅଛି, ତାକୁ ଧରିକିରି ନା କୁଆଡ଼େ ମୁଁ ଯାଇପାରୁଛି ନା ମୁଁ କ'ଣ ନା ଆମ ଘରେ କିଏ ଅଛି ନା କିଏ ଆଣିଦେବ କ'ଣ କହୁନାହାନ୍ତି? ଯେଉଁଟା ନାହିଁ ସେଇଟା ନାହିଁ। ମାନେ ସେ ବୁଝୁନି, ଛୋଟ ପିଲା ବୁଝୁନି ତ ବୁଝୁନି, କିନ୍ତୁ ଅଟ ଲଗାଉଛି, ମାନେ ନିଜ ମୁଣ୍ଡକୁ ନିଜେ ପିଟୁଛି। ସବୁଦିନ ଏମିତି କଲେ ମୁଁ ତାକୁ ସମ୍ଭାଳି କେମିତି? ମୁଁ କ'ଣ ଘରର ଆଉ କିଛି କାମ କରିବିନି? ମୁଁ କ'ଣ ବାଥରୁମ୍ କି କୁଆଡ଼େ ବି ଟିକେ ବି ଯିବିନି? ଏମିତି କରୁଛି, ମାନେ ଭାବିଲେ ମୁଁ ଏକୁଟିଆ କେତେ କଷ୍ଟ ହେଉଥିବ। ତାକୁ ଚାପୁଡ଼ାରେ ବାଡ଼େଇ ଦେଲେ ଆମ ଆଖିରୁ ଯେମିତି ମୋର ଦେହରୁ ଯେମିତି ଜୀବନ ପଳାଉଛି, ଜାଣିଛନ୍ତି? ହେଲେ ମୋତେ ଯେତିକି କଷ୍ଟ ହେଲେ ମୁଁ ତାକୁ ବାଡ଼େଇ ଦେଉଛି। କାହିଁକିନା ସେ ଜାଣିଛନ୍ତି, ସେ ତାକୁ କୋଳେଇଛି, ସେ ଶୋଇଲାଣି ବୋଲି ଜାଣିପାରୁନି ମୁଁ କାନ୍ଦୁଛି ବୋଲି। ନହେଲେ ନା ମୁଁ କାନ୍ଦିଲେ ବି ସେ ସହିପାରିବନି। ସେଥିପାଇଁ ତା ଆଗରେ ମୁଁ ସବୁବେଳେ ହସିକି ରହୁଛି। କାନ୍ଦିଲେ ବି ସେ କାନ୍ଦିବ। ଯେଉଁଠି ପଡ଼ିଲା ସେଇଠି ପଡ଼ୁଛି, ଗୋଡ଼ ହାତରୁ ମଳି ସବୁ ବାହାରୁଛି, ଯେଉଁଠି ପଡ଼ିଲା ସେଇଠି ପଡ଼ୁଛି। ମାନେ ମୁଁ ବହୁତ କଷ୍ଟ ସହିଛି ମୋ ପୁଅ ପାଇଁ, ବହୁତ କଷ୍ଟ ବି ଲୋକ ଦେଇଛନ୍ତି ମୋତେ, ହେଲା ସେଥିପାଇଁ। ସୁଖ ଦୁଃଖ ଟିକେ ଯାହାକୁ ସେୟାର କରିଥିଲି, ସେମାନେ ବି ମୋର ଦୁଃଖର ଫାଇଦା ହିଁ ଉଠେଇଲେ। ଆଉ ତା ବାବା ତ ଗାଡ଼ି ଚଲାଉଛି, ମାନେ ସେଇଥିରୁ ହିଁ ଯାହା ଚଳୁଛୁ ଆମେ। ନା ଅଛି ଘର, ନା ଅଛି କିଛି, ନା ଆମ ପାଖରେ ବି କିଏ ଆ କରିବା ପାଇଁ ଅଛି। ମୋ ପିଲାକୁ ଛାଡ଼ିଦେଲେ ମୋ ପାଖରେ କିଏ ନାହିଁ, ମୋ ଛାଡ଼ିଦେଲେ ମୋ ପିଲା ପାଖରେ କିଏ ନାହିଁ। ମା ପିଲା ଯେତେ ବି ମୋତେ କଷ୍ଟ ହେଲେ ବି ମୁଁ ତାକୁ ସମ୍ଭାଳୁଛି। ମୋତେ ତ ଏମିତିରେ ହଇରାଣ କରୁଛନ୍ତି ଲୋକ, ମାନେ ରୋଗରେ ବ୍ୟସନ କରିକି ଜାଣିଛନ୍ତି। ତଥାପି ମୁଁ ମୋ ପିଲାକୁ ଭଗବାନଙ୍କୁ ଡାକି ଡାକି ଯେତେ କଷ୍ଟରେ ରଖୁଛି, ଇଏ ବି ଏମିତି ଦୁଷ୍ଟ ହେଉଛି, ଏବେ ଏମିତି ଦୁଷ୍ଟ ହେଉଛି ଯେ ମାନେ ମୁଁ ଛାତିରେ ପବନ ଅଟକି ଯାଉଥିଲେ, ମାନେ ଭାବୁଛି ମୋତେ କ'ଣ ହେଇଗଲେ ମୋ ପିଲା। ତଥାପି ମୁଁ କେତେ କଷ୍ଟରେ ରଖୁଛି ତାକୁ। ଉଠିଲା ମାନେ ତଥାପି ସେ ଦେଖୁଛନ୍ତି ତ ମୋବାଇଲ ଧରି ପକଉ, ଦିନ ସାରା ମୋବାଇଲ ଧରୁଛି, ମାନେ ମୋବାଇଲ ଦେ ମାନେ ମୋବାଇଲ ବି ଭାଙ୍ଗି ଦେଇଛି। ମୋବାଇଲ ଦେ ମାନେ ମୋବାଇଲ ଦେବାକୁ ହିଁ ତାକୁ ପଡ଼ୁଛି। ତଥାପି ସେ ମାନେ ଦେଖୁଛି, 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 ମୋବାଇଲ ଆଉ ଟେକି ଫିଙ୍ଗା ଦେଉଛି। ଜାଣେ ତ ଏ ମୋବାଇଲ ହିଁ ଟିକେ ଅଛି, ତା ପାଇଁ ତ ମୁଁ ଭିଡ଼ିଓ ଟିକେ କରୁଛି ନା ସୁଖ ଦୁଃଖ ସେୟାର କରୁଛି। ଆଉ ଲୋକମାନେ ଟିକେ ବି ସମସ୍ତେ ଟିକେ କିଏ ସବୁ ମୋର ନିଜ ଫ୍ୟାମିଲି ତ ମୋତେ କେହି ଏତେ ହଇରାଣ କରୁଛନ୍ତି, କିଏ ପଚାରିଲେନି। ଭାବିଲି ୟୁଟ୍ୟୁବରେ ସମସ୍ତେ ଟିକେ ବି ଦେଖିବେ ଭିଡ଼ିଓ, ସେମାନେ ମୋତେ ଟିକେ ସପୋର୍ଟ କରିବେ, ମୋତେ ଟିକେ ସାନ୍ତ୍ୱନା ଦେବେ, ମୋ ପିଲାକୁ ଆଶୀର୍ବାଦ କରିବେ। ତାରି ପାଇଁ ଦୁଇ ପଇସା ଟିକେ ଆସିଲେ ମୁଁ ତାକୁ ଟିକେ ଭଲରେ ଚଳେଇ ପାରିବି। ସେଥିପାଇଁ ବୋଲି ମୁଁ ତାରି ପାଇଁ କରୁଛି ଭିଡ଼ିଓ ଟିକେ। ସେତିକି କାହା ଦେହରେ ଯାଉନି, ବହୁତ କଥା ଶୁଣଉଛନ୍ତି। ତ ଭାବନ୍ତୁ, ଗୋଟେ ମା ମନ କେତିକି କଷ୍ଟ ହେଉଥିବ, ତା ଛୁଆଟାକୁ ଗୋଟେ ଚାପୁଡ଼ା ବାଡ଼େଇଲେ ତାକୁ ଯଦି ମାଆକୁ ଯଦି ଏତିକି କଷ୍ଟ ହେଉଥିବ, ମାନେ ଭାବିଲେ ସେଇ ସବୁ ମା, ମୁଁ ବୋଲି ନୁହଁ, ସବୁ ମା କେତେ କଷ୍ଟରେ ଗୋଟେ ଛୁଆକୁ ମାନେ ଆଣନ୍ତି। କିନ୍ତୁ ତାକୁ ଟିକେ କଷ୍ଟ ହେଲାଠୁ କେତେ କଷ୍ଟ ହେଉଥିବ। ପଡ଼ିଗଲା, ମୁଣ୍ଡ ପଡ଼ିଲା, 5 ଦିନ ପର୍ଯ୍ୟନ୍ତ ମୋ ପେଟକୁ ଭାତ ସେଇଟା ଖାଉଥିଲି ମୁଁ। ମାନେ ମୋ ପିଲା କେମିତି ପଡ଼ିଲା, ମାନେ ସେଇଟା କେତେ କଷ୍ଟରେ ଭୁଲିଲି। ଯେତେବେଳେ ତାର ଭଲ ଟିକେ ଟିକେ ହେଇଗଲା, ତଥାପି ସେ ସେମିତି ହିଁ କରୁଛି, ଯାଉଛି ବାଡ଼େଇ ହେଉଛି, ଛେଚି ହେଇଯାଉଛି। ମୁଁ କ'ଣ ସବୁବେଳେ ତାକୁ ନଜର କରିଥିବି? ମୋତେ ସେତିକି କଷ୍ଟ ହେଲା ବୋଲି ମୁଁ ଏବେ ମାନେ ଯେଉଁ କହୁନାହାନ୍ତି, କଷ୍ଟଟା ଥିଲେ ନା ମନରେ ମନରେ ଏମିତି ବାଡ଼େଇ ଦେଲି ମୋ ପିଲାକୁ ଚାପୁଡ଼ାରେ ଦୁଇ ଚାପୁଡ଼ା କିଛି ବାଡ଼େଇ ଦେଲେ ଏମିତି ହେବ। କିନ୍ତୁ ସେଇଟା କାନ୍ଦିକିରି ମାନେ କାନ୍ଦିଦେଲେ ନା ଅଧା ହାଲକା ଲାଗିଯିବ। ମାନେ ବହୁତ କଷ୍ଟ ହେଲା କି ଚାହୁଁଛି ନା ମୋ ପିଲାକୁ ମୁଁ ଟିକେ ବି ବାଡ଼େଇବିନି ଏମିତି ଭାବୁଛି। କିନ୍ତୁ ସେ ଯେତେବେଳେ ବହୁତ କଷ୍ଟ ମାନେ ହଇରାଣ କରିବ ମୋତେ, ସେତେବେଳେ କଷ୍ଟ ହେଉଥିବ, ସେତେବେଳେ ତାକୁ ଚାପୁଡ଼ା ଦୁଇ ଚାପୁଡ଼ା ବାଡ଼େଇ ଦେଲେ ବି ମୋତେ ମୋ ଜୀବନ ଛାଡ଼ି ଯାଉଛି। ମାନେ ମୁଁ କାହିଁ ବାଡ଼େଇଲି ଏମିତି, ମାନେ କାହିଁ ବାଡ଼େଇଲି, ଭଗବାନ ମୋତେ ସେଥିରେ କାହିଁକି ରଖି ଦେଉନାହାନ୍ତି, ମୋ ହାତ ବାନ୍ଧି ଦେଉନାହାନ୍ତି, ଏମିତି ଭାବୁଛି। କିନ୍ତୁ ସତ କଥା, କିନ୍ତୁ ଗୋଟେ ମାଆର କଷ୍ଟ ହିଁ ମା ହିଁ ବୁଝିପାରିବ। କଷ୍ଟ କ'ଣ ତା ଛୁଆ ପାଇଁ ତା ମା କେତିକି, ତା ମା ପାଇଁ ଛୁଆ କେତିକି। ତାହେଲେ ମୋ ଛୁଆ ମାନେ ଏତିକି କଷ୍ଟ ହେଲା ତ ସେୟାର କରିଦେଉଛି। ଏତିକି କଷ୍ଟ ହେଲା ସେୟାର କରିଦେଉଛି। ଗୋଟେ ମାଆର କଷ୍ଟ ହିଁ ମା ବୁଝିପାରିବ ଅଧିକା। ତ ମୋ ଛୁଆ ବୁଲୁ ଶୋଇଲାଣି, ଘୋଡ଼େଇଛି ତ ଦେଖୁଥିବେ, ପାଖରେ ହିଁ ଶୋଇଛି ସେ ମୋର। କେତେ କଷ୍ଟ ଲାଗୁଛି ମୋତେ ଟିକେ ଦେଖନ୍ତୁ। ମୋ ବୁଲୁ ମୋ ପାଖରେ ଶୋଇଛି, ମୋତେ ବହୁତ କଷ୍ଟ ହେଉଛି। ମୁଁ ତାକୁ ଦୁଇ ଚାପୁଡ଼ା ବାଡ଼େଇ ଦେଲି ସେଥିପାଇଁ। ମୋ ବୁଲୁ ଶୋଇଛି। ମାନେ କେତେ କଷ୍ଟ ହେଉଛି ଜାଣିଛନ୍ତି? ମୋ ବୁଲୁ ଶୋଇଛି, ମାନେ ମୁଁ କାନ୍ଦୁଛି, ସେ ସେଥିପାଇଁ ଜାଣିପାରୁନି। ମାନେ ଠାକୁରଙ୍କୁ ଖାଲି ଡାକୁଛି, ଦେଖନ୍ତୁ ଠାକୁରଙ୍କ ଦୀପ ବି ଜଳୁଛି, ମିଛ କଥା କହୁନି। ବହୁତ କଷ୍ଟ ହେଉଛି। ମାନେ ଯେତେବେଳେ ମୋତେ ବହୁତ ହଇରାଣ କରୁଛି, ସେତେବେଳେ ମୁଁ ତାକୁ ଚାପୁଡ଼ା ବାଡ଼େଇ ଦେଉଛି, କିନ୍ତୁ କାନ୍ଦୁଛି, ବହୁତ କାନ୍ଦୁଛି। ମୋ ବୁଲୁ ଶୋଇଛି, ମାନେ 2 ବର୍ଷ ପରେ ହେଲାଣି, କିନ୍ତୁ ସେ ମାନେ ମୋତେ ଏମିତି ନାତ ଗୋଇଠା ମାନେ ତଣ୍ଟିରୁ ଏଇଠୁ ମାନେ ନାତ ମାରିକିରି ନା ନାତ ଗୋଇଠା ମାରିକିରି ପୁରା ମାଉଁସ ନେଇଗଲା। ମାନେ ଏତେ ଜଳାପୋଡ଼ା ଦେଉଛି, ଗାଧେଇଲେ ପାଣି ଟିକେ ବାଜିଲେ ବି ବହୁତ ଜଳାପୋଡ଼ା ଦେଉଛି। ତଥାପି ଛୋଟ ଛୁଆ ତ ଆଉ କ'ଣ, ମୋ ପୁଅ ତ ମାନେ ପିଲା ଲୋକ, ସିଏ ତଣ୍ଟିକି ତଣ୍ଟିକି ନାତ ଯାକ ମାରିଦେଉଛି। ଆଉ କ'ଣ କରିବି? ସେ ନିଜ ପିଲା ପାଇଁ, ମାନେ ତା ଛୁଆ ପାଇଁ ତା ମା ଯଦି ତା ମାଆର ଜୀବନ ବି ଦେବାକୁ ପଡ଼େ, ଗୋଟେ ମା ତା ଛୁଆ ପାଇଁ ଜୀବନ ଦେଇଦେବ ହିଁ ଦେଇଦେବ। କିନ୍ତୁ ସବୁବେଳେ ସେ ଚାହିଁବ ମୋ ପିଲାମାନେ ଭଲରେ ଥାଆନ୍ତୁ। କିନ୍ତୁ ଏମିତି କେତେ ଜଣ ଡଙ୍କୁଳି ମା ଅଛନ୍ତି, ପିଲାମାନଙ୍କୁ ଏମିତି ହଇରାଣ କରନ୍ତି, ଯେମିତି ମୁଁ ଆଜି ଭୋଗୁଛି। ବିନା ଦୋଷରେ ବିନା କାରଣରେ ମୋତେ ସମସ୍ତେ ଏକୁଟିଆ କରିଦେଲେ। ଯଦି ପିଲାର ଚାରିପଟେ ଯଦି ଲୋକ କିଏ ଥାଆନ୍ତା, ଯେ ସମସ୍ତେ ପଚାରିଥାନ୍ତେ, ତାହେଲେ ମୁଁ ଏକୁଟିଆ ନଥାନ୍ତି କି ମୋତେ ଏତେ କଷ୍ଟ ଯିଏ ଦେଉଛି ବି ଥାଉ ଏକୁଟିଆ ସମସ୍ତେ ମାନେ କେତେ ଜଣ ଅଛନ୍ତି କ'ଣ, କିନ୍ତୁ ମୋତେ ଯିଏ ହଇରାଣ କରୁଛି ନା, ମୋ ଲୁହଟା ନା ରକ୍ତ ହେଇକି ଝରୁଛି। ମୋତେ ହଇରାଣ କଷ୍ଟ ଦେଉଛି, ରୋଗରେ ପେସେଣ୍ଟ କରୁଛି ବୋଲି ମୋତେ କଷ୍ଟ ହେଉଛି। ମୋ ପିଲା ଦୁଷ୍ଟ ହେଲେ ମୁଁ ତାକୁ ଚାପୁଡ଼ା ଦୁଇ ଚାପୁଡ଼ା ବାଡ଼ଉଛି। ମୁଁ ତାକୁ ବାଡ଼େଇ ଦେଲେ ମଧ୍ୟ ମୋତେ କଷ୍ଟ ହେଉଛି। ମୋ ଲୁହ ମୋ ପିଲାର ଲୁହ ତା ଉପରେ ପଳେଇଯିବ, କାହିଁକିନା ମୁଁ କାହାର କିଛି ବି କରୁନି, କିନ୍ତୁ ମୋତେ କଷ୍ଟ ଦେବା ଶିଖିଛନ୍ତି ସେମାନେ। ଆଉ କିଛି ଜଣ ଏଇଠି ରହୁଛନ୍ତି ପାଖରେ ଆଖରେ, ଯେଉଁମାନେ କି ଫାଇଦା ଉଠାଉଛନ୍ତି। ମାନେ ସେଥିପାଇଁ ବୋଲି ତ ମୁଁ ଏକୁଟିଆ ଏକୁଟିଆରେ କାନ୍ଦୁଛି, କିନ୍ତୁ ସମସ୍ତଙ୍କ ଆଗରେ ହସୁଛି, କାହିଁକିନା ତାର ଫାଇଦା ଆହୁରି ସମସ୍ତେ ଉଠେଇବେ।
କିନ୍ତୁ ଫାଇଦା ଉଠାନ୍ତୁ। ଭଗବାନ ଏମିତି ଦିନ ସେମାନଙ୍କ ପାଇଁ ବୋଲି ଆଣିବେ, ଯେଉଁମାନେ ଫାଇଦା ଉଠେଇକି ଏମିତି ହସୁଛନ୍ତି ନା, ସେମାନଙ୍କ ମାନେ ପାଇଁ ବୋଲି ଏମିତି କଷ୍ଟ ରଖିଥିବେ। ଯେ ଯାହାର ଫାଇଦା ଉଠେଇକି କଷ୍ଟ ମାନେ ଦେଖିକି ହସୁଛି, ତାକୁ ହେଲେ ଦିନେ ଏମିତି କଷ୍ଟ ଦେବେ। ମାନେ ଦେଖନ୍ତୁ, ଏଇଟା ହେଲା ମାନେ ମଶାରୀଟା ବାନ୍ଧିଛି। ଦେଖନ୍ତୁ, ମଶାରୀଟା ସେପଟେ ଚେନ୍ଟା ଅଛି। ମୁଁ ତାକୁ ଚେନ୍ ଖୋଲିକି ତାକୁ କହିଲି କି ଏପଟକୁ ଯା। ଭିତରକୁ ଆସିଲା। ଆସିକି ଭିତରେ ନାଇଁ ଫ୍ୟାନ୍ଟା, ଉପର ଫ୍ୟାନ୍ ଅଛି, ଫ୍ୟାନ୍ଟାକୁ ମଶାରୀଟା ଲାଗିଗଲେ କ'ଣ ହେବ? ପଡ଼ିଯିବନି? କାଳେ ପଡ଼ିଯିବ ସେ ଫ୍ୟାନ୍। ମୁଁ ତାକୁ ଯେତେ ଥର ମନା କଲି, ତୁ ଭିତରକୁ ଗଲେ ମୁଁ ଲାଇଟ୍ଟା ଲିଭେଇକି ଆସିବି ଭିତରକୁ। ଆଉ ଯେତେ ଥର କହିବି, ସିଏ ଆସିବ ମାନେ ଏଇ ବାହାର ଦେଇ ପଳେଇଯିବ, ଏଇ ବାହାର ଦେଇ ପଳେଇକି ବାହାରକୁ ପଳେଇବ। ମାନେ ମଶା ବେଡ଼ ତ ବାଡ଼େଇକି ଭାଙ୍ଗି ଦେଇଛୁ। ମଶା ଯାକ ସବୁ ଆସି ଭିତରେ ରହିଯିବ, ମାନେ ମୁଁ କ'ଣ କରିବି? ମାନେ ପେଟ ବି ଜୋରରେ କାଟୁଛି, ସେଥିପାଇଁ ମୋତେ କଷ୍ଟ ହେଉଥିଲା। ଦିନ ସାରା ହସି ହସି ଯଦି ରହିଥିବ ନା, ରାତିକି ଏମିତି କାନ୍ଦିବାକୁ ପଡ଼େ। ତାକୁ ଧରିକି ବୁଲେଇଲି, ମାନେ ଖରାବେଳେ ବୁଲାବୁଲି କଲି। ତାପରେ ଯାଇଥିଲୁ, ଆପଣମାନଙ୍କୁ ଦେଖାଉଥିଲି ଗୋଟେ ଭିଡ଼ିଓ, ସେଇ ଯାଇଥିଲୁ ଗୋଟେ ମାନେ ଜାଣିଛନ୍ତି ତ, ଘର ଟିକେ ନାହିଁ, କିଏ ଟିକେ ଆଶ୍ୱାସନା ଟିକେ ଗୋଟେ ବଖରା ଦେଲେ ମୋ ପିଲାକୁ ଧରି ରହିବି। ସେଥିପାଇଁ ବୋଲି ମୁଁ ବହୁତ ଖୋଜିଲିଣି, ଲୋକମାନେ କିଏ ଶୁଣିବେନି ଆଜ୍ଞା। ଏଠି ଦୟା ଧର୍ମ ବୋଲେ ଜିନିଷ କାହାର ନାହିଁ। ଏ ପିଲାଟା ପାଇଁ ବୋଲି ମୋତେ ନିଜ ଲୋକ ବି କିଏ କଷ୍ଟର ଫାଇଦା ଉଠେଇବେ ସିନା, କିଏ ଟିକେ ଟଙ୍କାଟେ ସାହାଯ୍ୟ କରିବେନି, କିନ୍ତୁ ଫାଇଦା ହିଁ ଉଠେଇବେ। ଆଉ ଯଦି ଭିଡ଼ିଓ ଟିକେ କଲ, କ'ଣ କଲ, ଲୋକମାନଙ୍କୁ ମାନେ ସେଇଥିରେ କହିବେ କି ଏମିତି କରୁଛି, ଭିଡ଼ିଓ କରୁଛି, ସେଇଟା କରୁଛି, ସେଇଟା କରୁଛି। ଆରେ ଭିଡ଼ିଓ କଲେ ମାନେ ତମମାନେ ତ ଫାଇଦା ଉଠେଇବାରେ ଜାଣିଛ, କେବେ ତ କାହାକୁ ଟଙ୍କାଟେ ସାହାଯ୍ୟ କରିବାରେ ଜାଣିନ। ଆଉ ତାହେଲେ ମୁଁ ସତ କହୁଛି କି ମିଛ କହୁଛି? କେବଳ ଯେଉଁମାନେ ଦୁଃଖ ଏମିତି କଷ୍ଟ ପାଉଥିବେ, ସେମାନେ ହିଁ ବୁଝିପାରିବେ। ଆଉ ଗୋଟେ ମା ହିଁ ବୁଝିପାରିବ ଯେ ଗୋଟେ ଛୁଆକୁ ଚାପୁଡ଼ାଟି ବାଡ଼େଇବା, ତାପରେ ତାର ଭବିଷ୍ୟତ ପାଇଁ ଚିନ୍ତା କରିବା, ମାନେ ଯାହାର ଘର ନାହିଁ, ବିଲ ନାହିଁ, ବାଡ଼ି ନାହିଁ, କିଣିଲେ ଖାଉଛି, ସେ ବୁଝିପାରିବ କଷ୍ଟଟା କ'ଣ। ତଥାପି ପିଲାକୁ କେବେ ଜଣାଇ ପଡ଼ିବନି ଯେ ମୋ ମା ଏମିତି ଅଭାବରେ ଅଛି କି ସେମିତି। ଖୁସିଟା ତାକୁ ଦେବାକୁ ପଡ଼ିବ ପିଲାଙ୍କୁ, ନିଜେ ଯାହା ବି କର। ସେମିତି ନଥିଲି ମୁଁ, ବହୁତ ମାନେ ବହୁତ ଭଲରେ ଥିଲି, କିନ୍ତୁ କାହାର ନଜର ଲାଗିଲା କେଜାଣି, ମୁଁ ନିଶ୍ୱାସ ପଡ଼ିବ ତା ଉପରେ, ଏମିତି ମୋତେ ହଇରାଣ କଲା। ଯେମିତି ମୁଁ ତାର ଆଖି ନଜର ପଡ଼ିଲା ଦିନଠୁ କାନ୍ଦିଲି, ନହେଲେ ମୁଁ ବହୁତ ଭଲରେ ଥିଲି। ତାର କ'ଣ କରିଛି ବି ମୁଁ ଜାଣିନି। ରାତି ହେଲାଣି, 9ଟା ହେଲାଣି, ତା ବାବା ଆସିନି। ମାନେ ଦେଖୁଥିବେ, ଶୋଇଲା ମାନେ ଶୋଇପଡ଼ିଲେ ନା ଘର ପୁରା ଫାଙ୍କା, ମାନେ ଏମିତି ଲାଗୁଛି ମୋତେ ଯେମିତିକି ମୁଁ ବଞ୍ଚିକି ବି ମରିଯାଇଛି। କାହିଁକିନା ମୋ ପିଲା ଯେତେବେଳେ ଚେତା ଥିବ ନା, ସିଏ ଟିକେ ବି ଖେଳୁନି, କେଉଁ ଖେଳଣାରେ ବି ଖେଳୁନି। ସିଏ ଖାଲି ସବୁ ଫୋପାଡ଼ିବ, ଭାଙ୍ଗିବ ସବୁ। ପିଲା ଲୋକ ସମସ୍ତେ ସେମିତି କରୁଛନ୍ତି। ନିଜ ମୁଣ୍ଡକୁ ନିଜେ କିଏ ବାଡ଼ାଏ? ମାନେ କହିଲେ, ନିଜ ମୁଣ୍ଡ ବାଡ଼େଇକି ପଟେଇଥିଲା। ଦେଖୁ, ଏତେ କଷ୍ଟ ହେଉଛି ବାଡ଼େଇ, ମାନେ ନିଜେ ନିଜେ ଗଡ଼େଇ ତଡ଼େଇ ବାଡ଼ଉଛି। ମୁଁ କେତେବେଳେ କୁଆଡ଼େ ଯାଇଥିବି, କୁଆଡ଼େ ଅନେଇଥିବି, ଯଦି ପଡ଼ିଯାଇଥିବ, ମାନେ ମୋ ଜୀବନରେ ମାନେ ମୋବାଇଲଟା ତୁ ବାଡ଼େଇଲୁ, ମୁଁ ଚାପୁଡ଼ାଟି ବାଡ଼େଇଦେଲି, ଆଉ ସେ ଭୁଲଟା କରୁନି ବୋଲି, ତଥାପି ତୁ ବାଡ଼େଇ ଦେଲୁ ଆଜ୍ଞା। ମୋବାଇଲ ଭାଙ୍ଗି ଯାଇଛି, ଏବେ ବି କାଚ ଫାଟିକି ଭାଙ୍ଗି ଯାଇଛି। ତୁ ବାଡ଼ା ଜିନିଷ ପତ୍ର ଫିଙ୍ଗୁଛୁ ଫିଙ୍ଗେ, ନିଜ ମୁଣ୍ଡ ନିଜେ କିଏ ବାଡ଼ଉଛି କହିଲେ? କାଳେ ମୁଁ ବାଡ଼େଇଲେ ଡରିକି ଆଉ ବାଡ଼େଇବନି, ମୁଁ ଡରଉଛି ବି, ଏଇଟା ଉଠା, ମୁଣ୍ଡ ଫାଟିଯିବ ଯଦି। ଭଗବାନ, କାଲି ମୁଁ ଏତିକି ଡାକୁଛି, ଯାହା ବି କର ମୋତେ କଷ୍ଟ ଦିଅ, ମୋ ପିଲାକୁ ଟିକେ ବି କଷ୍ଟ ଦିଅ। ମୋ ପିଲାର ସବୁ କଷ୍ଟ ମୋତେ ଦିଅ, ମୋ ପିଲାକୁ ଟିକେ ବି କଷ୍ଟ ଦିଅନି ବୋଲି ଖାଲି ଏତିକି ଡାକୁଛି ଭଗବାନଙ୍କୁ। ଯେତେ କଷ୍ଟ ମୋତେ ଦଉଛ ଦିଅ, ମୋ ପିଲାକୁ ଟିକେ ବି କଷ୍ଟ ଦିଅନି। ଭଗବାନ ବି ଏମିତି ଜଣେ ଦୁଃଖୀଙ୍କୁ ଦୁଃଖ ହିଁ ଦେଉଛନ୍ତି, କିନ୍ତୁ ସବୁବେଳେ ଡାକିବି। ଦୁଃଖିନୀମାନଙ୍କର ଦୁଃଖ ହିଁ ଭଗବାନ ହିଁ ଜାଣନ୍ତି। ମୋର କିଏ ନାହିଁ ଭଗବାନ ଛଡ଼ା। ମୋ ପିଲାକୁ ସିଏ ହିଁ ରକ୍ଷା କରିବେ ଆଉ ସବୁବେଳେ। ଭଗବାନ। ତା ବାପା ବୋଧେ ଆଇଲାଣି, ମୁଁ ଯାଉଛି। ମୋ ପିଲା ଶୋଇଛି ତ, ଯାହା ବି ହେଲେ ପିଲା ପାଇଁ ହସିବାକୁ ପଡ଼ିବ ମୋତେ। ମଶା ପୁରା ଭିଣି ହେଇକିରି ଅଛି ଏଇଠି। ଏଠି ପୁରା ମଶା ପୁରା ଭିଣି ହେଇକିରି ଅଛି। ମଶା ପୁରା ଭିଣି ହେଇକିରି ଅଛି। ସେ ମଶାରୀଟାକୁ ଖାଲି ଟେକି ଫିଙ୍ଗାଡ଼ୁଛି, ଟେକି ଫଙ୍ଗାଡ଼ୁଛି ବୋଲି କହିଲେ ମଶା ଯାକ ଏଗୁଡ଼ା ସବୁ ଦେଖନ୍ତି। ଏଠି ଯେମିତି ଅଛି, ବେଡ଼ ବାଟାକୁ ତ ପକେଇକି ଭାଙ୍ଗିଦେଲୁ। ଯେତେ ଥର ଭିତର ବାଟ ପଶେଇବି, ସେତେ ଥର ଏକା ସେ ଫ୍ୟାନ୍ ଲାଗିଛି, ସେ ଫ୍ୟାନ୍ ବେଳୁ ସେପଟେ ଗଳିକିରି ଏଟାକୁ କୁଦେଇକିରି ଫଙ୍ଗାଡ଼ି ଦେବା ଏକା। ମୁଁ ଯାଉଛି ବୋଲି କହିଲେ, ମାନେ ତା ଲାଇଟ୍ଟା ବନ୍ଦ କରିକି ଭିତରକୁ ଯିବି ବୋଲି କହିଲା ବେଳକୁ ସେ କାଢ଼ିକି ଫଙ୍ଗାଡ଼ି ଦେଇଥିବ। ଆଉଥରେ ମୁଁ ତାକୁ ଆଉଥରେ ସାଇଜ୍ କରିକି ଆଉଥରେ ଭିତରକୁ ଯାରେ ବାପା, ମୁଁ ଯିବିରେ ବୋଲି କହିଲେ, ମୁଁ ଆଗରେ ଯଦି ପଳେଇବି, ଆଉଥରେ ଗଳେଇ ଦେଲେ ଏକାନି କାନ୍ଦୁଛି, ଆଉ ଯାଉନି। 5 ଥର 7 ଥର ପର୍ଯ୍ୟନ୍ତ ସେମିତି ଏକା କଲା। ମୋ ପେଟ ଇଆଡ଼େ କାଟୁଛି, ସେମିତି ଏକା କଲା। ଚକୋଲେଟ୍ ମାଗିଲା ଯେ, ଚକୋଲେଟ୍ ମାଗିଲା ଯେ, ଖାଲି ଚକୋଲେଟ୍ ଏକା ଦେ ଏକା ବୋଲି କହିଲା। ଯେ ମାନେ ଗୋଟେ ଚକୋଲେଟ୍ ଥିଲା, ଖୋଜିକି ଦେଲି, ସେ ଗୋଟିଏ ଚକୋଲେଟ୍ ଖାଇଲା। ତାପରେ କହିଲା ଆଉ ଥରେ ଚକୋଲେଟ୍ ଦେ ଏକା। ହସୁଛ କ'ଣ? ତମକୁ କ'ଣ ଲାଗୁଛି? ମା କେ ମୁଁ ମୋତେ କଷ୍ଟ ଲାଗୁଛି। ମୁଁ ତାକୁ ବାଡ଼େଇଲେ ମୋତେ କେତିକି କଷ୍ଟ ଲାଗୁଛି। କାଲି ସେମିତି ବାଡ଼େଇଲି ଗୋଟେ ଚାପଡ଼ା ଯେ ରାତି 9ଟା ପର୍ଯ୍ୟନ୍ତ ସେମିତି କାନ୍ଦି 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 ରହିଲି। ଆଜି ସେମିତି ହଁ ଟିକିଏ କ'ଣ କଲା କ'ଣ ନାହିଁ, ମୋବାଇଲ କାଲି ବାଡ଼େଇ ଭାଙ୍ଗିଦେଲା। ହେଲେ ମୋତେ ମୁଁ କହିଲି ହଁ ଭାଙ୍ଗିଲା, ନିଜ ମୁଣ୍ଡକୁ ନିଜେ ବାଡ଼ଉଛି। ଆଇକିରି ଖାଲି ତୁଚ୍ଛା ଶୂନ୍ୟରେ ଗଡ଼େଇ ତଡ଼େଇ ହେଇକିରି କାନ୍ଦୁଛି କାନ୍ଦୁଛି ଏକା। ତାପରେ ନହେଲେ ପିଟି ହେଇକିରି ଜୋର ପିଲା ସେଟା ଫିଙ୍ଗାଡ଼ି ଦେଉଛି। ଏଇ କଷ୍ଟ ଯାକ ଗୋଟେ ମାଆକୁ, ମା କେମିତିଆ ସହିବ ସବୁ ଯାକ? ଖାଲି ହସି ଦେଉଛୁ ଯେ ଯେତେବେଳେ ହେଲେ। ମୁଁ କେତିକି କଷ୍ଟ ସମ୍ଭାଳିକି ତାକୁ ରଖୁଛି ଦିନ ସାରା, କେବଳ ମୁଁ ହିଁ ଜାଣିଛି।
କଣ ହେଇଛି ଏଇଟା? ହଉନି, ଫୁଟୁନି।
ମୁଁ କେମିତି ଜାଣିଲି କ'ଣ ହେଇଛି?
ଆଉ ତୋତେ ସେଇଥିପାଇଁ କହିଲି ଗୋଟେ ଘିନି ଆଣି ହେଲେ, କହିଲା ପଇସା ଅଛି, ପଇସା।
ପଇସା ଅଛି, ପଇସା ଯାକ ଦେଖିଲେ ତମେ ତ କହିଲି ସେଦିନ ଗଲା ଆଣିବନି କ'ଣ ସ୍କ୍ରୁଟେ ଆଣି ହରି, ମୁଁ ଖୋଲିକି ଦେଖିବି ବୋଲି କହିଲି। ତମେ ସ୍କ୍ରୁଟା ତ ଆଣିଲନି, ସେଇଟା ଖାଲି ପଇସା ଯାକ କ'ଣ ପୋତା ହେଇଛି? ସବୁ ବେଡ଼ ବାଡ଼ି, ପାଞ୍ଚଟା ବେଡ଼ ବାଡ଼ି ଆଣିଲାଣି, ପାଞ୍ଚଟା ବେଡ଼ ବାଡ଼ିକି ବାଡ଼େଇ ବାଡ଼େଇ ଭାଙ୍ଗିଲାଣି। ଘରେ କୌଣସି ଜିନିଷ ଆଉ ସେ ରଖିନି, ସବୁ ଜିନିଷ ବାଡ଼େଇ ଭାଙ୍ଗୁଛି। କାହାର କେତେ ପଇସା? ପଇସା ତ ଘର ଭଡ଼ା ରାତି ପାଳି ଚିନ୍ତା, ଗ୍ରୁପ୍ ପଇସା ଚିନ୍ତା, ସବୁଥିରେ ପଇସା ଚିନ୍ତା। କାଲି ବେଡ଼ ବାଡ଼ି ଗୋଟେ 350 ଟଙ୍କା, 300 ଟଙ୍କା ନେଉଛି। ସେ ଆଜି ଆଣିଥିଲେ କାଲି ଭାଙ୍ଗି ଦେଉଛି। ଉପରେ ଟେକିକି ରଖିଥିଲେ ସେ କେଉଁ ଉପରକୁ ଚଢ଼ିକି ସେଟାକୁ କାଢ଼ୁଛି। ପାଟିଟା ଖାଲି ମା ମୋ ଉପରେ ପାଟିଟା ଖାଲି ଦେଖିବାର ଜାଣିଛି। ଆଉ ପିଲାଟା କି କ'ଣ ହେଲା, ମୁଁ କାନ୍ଦି କାନ୍ଦି ରହିଛି, ମୋ ପାଟିଟା ଜୋରରେ କିରି ମୋତେ ଦେଖିବାର ଜାଣିଛି। ଆଉ ସେତିକି ଯଦି କଥା ଯଦି ଘର କହିଥାନ୍ତା ବୋଲି କହିଲେ, ଆଜି ମୁଁ ସମସ୍ତଙ୍କ ସାଙ୍ଗରେ ଥାନ୍ତି। ଏକୁଟିଆରେ ମୁଁ ନିଶ୍ଚିଙ୍ଗାରେ କାହିଁ ରହିଥାନ୍ତି? ମୋତେ ହଇରାଣ କଲେ ମୋ ପିଲାକୁ ମୁଁ କାହିଁ ଚାପଡ଼ା ବାଡ଼େଇଥାନ୍ତି? 2 ଚାପଡ଼ା କି 3 ଚାପଡ଼ା ବାଡ଼େଇଥାନ୍ତି କାହିଁକି? ମାଇକିନା ଉପରେ ସବୁ ସ୍ୱାମୀମାନେ ଜହରେଇକି ରଖିଥିବେ। ସମସ୍ତେ ଖାଲି ମାଇକିନା ଉପରେ ଏକା ଜହରେଇ ଦେଖିବେ, କିନ୍ତୁ ଆଉ କାହା ଆଗରେ ନାହିଁ। ବୋପା ମା ଜନ୍ମ କରିଛନ୍ତି, ଯେତେ ଯାହା ଭୁଲ କଲେ ମାଇକିନାକୁ ମାରିଦେଲେ, ତଣ୍ଟି ଚିପିକି ମାରିଦେଲେ ସ୍ୱାମୀମାନେ ଆଉ ଗୋଟେ ତ ବିବାହ ପଡ଼ିବ, ଆଉ କ'ଣ ଦରକାର? କିଏ ମଲେ କିଏ ହଜିଲେ କାହାର କ'ଣ ଯାଉଛି? ମୋ ପିଲାଟା ଯୋଗୁଁ ମୁଁ ଏବେ ମୋ ପିଲାକୁ ବାଡ଼େଇଲି, ମୁଁ ମୋର କାନ୍ଦିଲି, ସେଥିରେ କାହାର ଯିବ? ମୁଁ ମୋର ବାଡ଼େଇଲି, ମୋତେ କଷ୍ଟ ହେଲା, ମୁଁ ମୋର କାନ୍ଦିଲି। ଗୋଟେ ଚାପଡ଼ା ବାଡ଼େଇଲେ ଗୋଟେ ମାଆକୁ କେତିକି କଷ୍ଟ ହେଉଛି, ସେଇଟା ଗୋଟେ ମା ହିଁ ବୁଝିପାରିବ। ତମମାନଙ୍କୁ କ'ଣ ଦରକାର କି ତମେ କଷ୍ଟ ପାଇବା? ତମେ କଷ୍ଟ ପାଇକି ଆଣିଛ ନା କ'ଣ ପିଲାମାନେ ବାଧ୍ୟ? ଆଖା ଦିନ ମାନେ ଭାବିଲେ ଆଖା ଦିନ ସିଏ ମୋତେ କ'ଣ କରୁଛି ଦେଖିଲ, କେମିତି ମଶା ବୁଲୁଛି ଦେଖିଲ। ଏତିକ ମଶା ଯେଉଁ ଯେତିକ ବୁଲୁଛି ସେଗୁଡ଼ା ସବୁ ରଖିଥାନ୍ତା, ତାକୁ ସେ ଶୋଇପାରିଥାନ୍ତି। ମାନେ ଗୋଟେ କାମକୁ ସିଏ ଗୋଟେ ଘଣ୍ଟା ହିଁ ଲଗାଉଛି। ଗୋଟେ 5 ମିନିଟ୍ର କାମ ଗୋଟେ ଘଣ୍ଟା ଲଗାଉଛି। ସେଇଟା ନେବି ମାନେ ନେବି, ସେଇଟା ବିଞ୍ଚି ମାନେ ବିଞ୍ଚି, ଭାଙ୍ଗି ମାନେ ଭାଙ୍ଗି, ସିଏ ତାର ସେତିକି। ସେମିତିରେ ମୁଁ କ'ଣ ଟିକେ କହିବିନି?
କଥାରେ କହିଲେ ନାହିଁ, କିଛି କଲେ ନାହିଁ, ସେ କିଛି ବି ସୁଧୁରିବ ନାହିଁ ବୋଇଲେ ଯଦି ମୁଁ ଯଦି ତାକୁ ଦୁଇ ଚାରିଟା ବାଡ଼େଇବି, ସେ ଯାଇକି ତା ସେ ତାପରେ ସେ ରହିବ। ନହେଲେ ମୁଁ କଥାରେ ମୁଁ ଭାବୁଥିବି ବାଡ଼େଇବିନି, କିଛି କହିବିନି, ସେ ମାନିବନି ଏକା, ସେଇଟା କରିବ ଏକା। ଯେତେବେଳେ ଚାପଡ଼ା ଦୁଇ ଚାରିଟା ମାଡ଼ ଖାଇବ, ତାପରେ ଧୀର ହେବ। କିନ୍ତୁ କେତେ କଷ୍ଟ ହେଉଥିବ, ଏତେ କଷ୍ଟ ଜାଣିଛି, ସେଇଟା କେବଳ ଭଗବାନ ହିଁ ଜାଣିଛନ୍ତି। ସେ ତାକୁ ମୁଁ ଯେତିକି କଷ୍ଟ ଜାଣିଛି, କେତେ କଷ୍ଟରେ ମୁଁ ରହୁଛି, କେତିକି କଷ୍ଟ ମୁଁ ସମ୍ଭାଳୁଛି, ସେଇଟା କେବଳ ଭଗବାନ ହିଁ ଜାଣିଛନ୍ତି। ଗୁଣ ମୋର କିଛି ମାନେ କିଛି ମୁଁ ଭିଡ଼ିଓ ବନେଇଥିଲି କି ମୋତେ ଏମିତି ଚାପଡ଼ାଟି ବାଡ଼େଇଲି ବୋଲି ମୁଁ ଏବେ ଏମିତି, ସେଥିପାଇଁ ବୋଲି ମୋତେ କଷ୍ଟ ହେଲା କି କ'ଣ ପାଇଁ ଚାପଡ଼ାଟି ବାଡ଼େଇଲି? ଚାପଡ଼ାଟି ବାଡ଼େଇକିରି ମୁଁ କାହିଁ କାହାକୁ କହିଲି? ମୋତେ ସେତିକି କଷ୍ଟ ହେଲା, ମୁଁ କହିଲି। କିନ୍ତୁ କେତେ ଜଣ ଡଙ୍କୁଣି ମା ଅଛନ୍ତି କି ପିଲା ଛୁଆ ବୋଲି ଖୋଜନ୍ତି ନା କ'ଣ? ସେ ବାରମ୍ବାର ଭୁଲ କରୁଛି ବୋଲି ହଁ ମୁଁ ଚାପଡ଼ାଟି ଦୁଇ ଚାପଡ଼ା ବାଡ଼େଇଦେଲି, ତଥାପି ମୋତେ କଷ୍ଟ ହେଲା। କିନ୍ତୁ ଏମିତି ଡଙ୍କୁଣି ମା ଜନ୍ମ ଦେଇକିରି ବି ଏମିତି ଅଲଗା କରେଇବି, କଷ୍ଟ ଦେବେ। କେମିତି ମଶା ଦେଖୁନ, ଏମିତି କେମିତି ମଶା ମାନେ। ମୋତେ ଇଚ୍ଛା ନାହିଁ, ମୁଁ ଖାଇନେଲି କହିଲି। ତମେ ତମର ଖାଉନ, ତମ ମୋ ପେଟର ମୋ ପେଟକୁ ଯିବନି ଭାତ, ମୁଁ ଖାଇବିନି କହିଲି। ତମେ କହିଲି ମୁଁ ଖାଉନ ବୋଲି।
ଇଚ୍ଛା ନାହିଁ, ମୁଁ ଖାଇବିନି।
ବାବାଲ ମାମା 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 ଲୋ ମାମା। ମୁଁ କହିଲି କିଏ ଖାଇବନି ବୋଲି।
ମୁଁ ତୋତେ ମନା କଲି କି ଖାଉନି?
ମୋତେ କଷ୍ଟ ହେଲା, ମୁଁ ମୋର ମୋ ପିଲାକୁ ବାଡ଼େଇଛି ବୋଲି ମୁଁ ମୋର ଖାଇଲି। ସେବୁଠୁ କହୁଛି ଗୋଟେ ସ୍କ୍ରୁ ସେଠି ଆଣିଲେ, ପିଲାଟା ତ ଫିଙ୍ଗା ଦେଲା, ଫିଙ୍ଗା ଦେଲା। ସ୍କ୍ରୁ ଟିକେ ଆଣିଲେ ବୋଲି କହିଲେ।
କଣ ଥୁଆ ହେଇଛି ନା କଣ? ସ୍କ୍ରୁ ସେଟଟା କିଣି ଆଣିକି କୋଉଠି ଯୋଉ ଇଲେକ୍ଟ୍ରିକ୍ ଦୋକାନ ସ୍କ୍ରୁ ସେଟା ମିଳୁଛି।
ଆଉ ଏବେ ସ୍କ୍ରୁଟା ତ ଖୋଲିନି, କେମିତି ଆଣିଲା ସ୍କ୍ରୁଟା ଖାଲି ଖାଲି?
କହିଲା ଟେଷ୍ଟର ଆଣେ, ଟେଷ୍ଟର ନାହିଁ।
ମୁଁ ଟେଷ୍ଟର ଆଣ ବୋଲି କହିଲି? କେତେବେଳେ ମୁଁ କହିଲି ଟେଷ୍ଟର ଆଣ ବୋଲି? ତମେ କେଉଁଦିନ କହିଛି ମୋତେ ଟିକେ କହିଲ। ମୁଁ ତ ମସିନ୍ଟା ଖୋଲି ହେଉନି କି ଫ୍ୟାନ୍ଟା ଖୋଲି ହେଉନି, ଫ୍ୟାନ୍ରେ ପବନ ଟିକେ ଯାଉନି। ଫେରୁ ମସିନ୍ ସବୁଥିରେ ଖୋଲିବା ପାଇଁ ବୋଲି ମୁଁ ତମକୁ ସ୍କ୍ରୁ କଥା କହିଲି। ଟେଷ୍ଟର ଆଣିକି ମୁଁ କ'ଣ କରିବି ଯେ ଟେଷ୍ଟର ଆଣିବି? କେତେବେଳେ କହିଲି ମୁଁ ତମକୁ ଟେଷ୍ଟର ଆଣ ବୋଲି? ଟେଷ୍ଟର ଫେଣି ମୁଁ କହିଲି ଆଣିବା ପାଇଁ। ତାକୁ ଉଠେଇଲା ବେଳକୁ ଆଗ ମୋତେ ଭଲ ଲାଗିଲା ବୋଲି ତା ବାବା ଉଠେଇଦେଲା ତାକୁ। ସେ ଏମିତି ହଇରାଣ କରୁଛି ଆଉ ଥରେ ଉଠିକି। ନା, ମୋ ପିଲା ନେବ, ସେ ମୋବାଇଲ ମାଗୁଛି ଉଠିକି ମୋତେ। ନହେଲେ ଖାଇବାକୁ ଗଲୁନୁ, ଦୁଇ ଜଣ ଯାକ ମାଡ଼ ଗୋଳ ହେଇକି ରହିଗଲେ ଏଠି। ମୋ ପିଲାକୁ ବାଡ଼େଇଥିଲି ବୋଲି ମୋ ପିଲା ବି ମୋତେ ବାଡ଼େଇଲା। ବାଡ଼ା ବାଡ଼ା ମାମା, ବାଡ଼ା। ମାମା ବାଡ଼େଇଥିଲା ମାମାକୁ, ବାଡ଼ା ବାଡ଼ା।
ର, ମୁଁ ଫଟୋ କରି।
ସେଥିପାଇଁ ମୋ ପିଲାକୁ ଉଠେଇଲା ବେଳକୁ ଭଲ ଲାଗିଲା। ଆମେ ଖାଇନୁ, 10ଟା ହେଲାଣି। ଉଠେଇଦେଲୁ। ହଁ, ନେ ନେ ନେ, ସେ ମୋବାଇଲ ମାଗୁଛି, ତାକୁ ମୋବାଇଲ ଦେଇକି ଆମେ ଖାଇବାକୁ।
ମୋ ପିଲା ମୋବାଇଲ ଦେ।
ନେ ନେ, ଝୁଣାଟା ବା ଟିକେ ପକେଇ ଦେଇଦେଇ ମୋବାଇଲ। ଯା ଯା, ମୋ ପିଲା ଭଲ ପିଲା। ଦେଖୁନୁ ଦେଖୁନୁ ଦେଖୁନୁ, ମଶା ସବୁ ଖାଇଦେଲାଣି। ଆମେ ଦି ଦେଖୁନୁ, ମଶା ସବୁ ଖାଇଦେଲାଣି, ଦେଖୁନୁ। ଓ ପା ଦେଖା ଝୁଣାଟା ବା କାଇଁ, ଝୁଣା କାଇଁ ରେ? ମୋ ପିଲା ନିଆଁରେ ଝୁଣା ଟିକେ ପକେଇଦେବା। ଦେଖୁନୁ, ମଶା ହେଇଯାଇଛି ଆମ ଘରେ ଯେ ମୋ ପିଲାର ମୋର ଝୁଣା ବୁଲେଇ ଦେଉଛୁ ଟିକେ। ମୋ ପିଲାକୁ ମଶା ଚୋବଉଛି ବୋଲି, ମଶା ପାଇଁ ବୋଲି ତ ସବୁ କାରବାର ହେଲା ଏବେ। ଆଉ ହଁ, ମୋବାଇଲ ଦେବି, ହଁ, ମୋବାଇଲ ଦେବି। ଦେଖୁନୁ, ଆଉ ବାବା ମାମା ଖାଇବେନି? ତୁ ଖାଉନୁ? ଆଉ ମାମୁଁ ଟିକେ ଖାଇଦେବ ନା। ମୋ ପିଲାଟାକୁ ମୋବାଇଲ ଦେବି, ଟିକେ ଝୁଣା ପକେଇଦେ। ମୋ ପିଲା ଟିକେ ଝୁଣା ପକେଇଦେବ ଆଣିକିରି। ଆନେ, ମୋ ପିଲା ଟିକେ ଝୁଣା ପକେଇଦେବ। ଆଲେ ମୋ ଛୁନା ପିଲା ଟିକେ ଝୁଣା ପକେଇଦେବ। ଆଣେ ଦେ ଝୁଣାଟା ଆଣେ, ଝୁଣାଟା ଆଣେ।
ଟିକେ ପକେଇଦେ।
ଆଣେ ଟିକେ ପକେଇଦେବ ଆଣ୍ଟି।
ନିଆଁ ପକା।
ଏଇଠିକି ଆଣେ, ଏଠିକି ଆଣେ, ଖୋଲିଦେବୁ। ଏଇଠି ଆଣେ, ମୁଁ ଖୋଲିଦେ, ଆଣେ, ମୁଁ ଖୋଲିଦେ, ଆଣେ। ମାମା ଟିକେ ଝୁଣା ବୁଲେଇ ଦେଲା ମୋ ପିଲା। ଦେଖେ, ପଡ଼ିଗଲା, ପଡ଼ି ସବୁ ଢଳିଗଲା, ଢଳିଲା। ଇନ୍ତି ରଖେ, ଇନ୍ତି ରଖେ, ଦେ ନେ। ଓଲଟେଇ ଦେଲା ସେଇ ଝୁଣାଟାକୁ। କିଏ କରିବା ପିଲାଟାକୁ? ହଁ, ନେ ନେ, ପକା, ଆରେ ପକା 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 ଝୁଣା ସବୁ। କ ମଶା ମଶା ହେଲେ ଝୁଣା ଟିକେ ପକେଇଦେବ। ବେଡ଼ ବାଡ଼ି ଭାଙ୍ଗି ଦେଇଛି, ମୁଁ ଭାଙ୍ଗିଦେଲି।
ଏମିତି କହ ହେଲା, କହ ସମସ୍ତେ ମୁଁ ବେଡ଼ ବାଡ଼ି ଭାଙ୍ଗି ଦେଉଛି ସବୁ। 5ଟା ବେଡ଼ ବାଡ଼ି ଭାଙ୍ଗିଦେଲିନି। ମୋ ମାମା ମୋତେ ବାଡ଼େଇଲା ଟିକେ ବୋଲି, ଦୁଇ ଚାପଡ଼ା ବାଡ଼େଇଲା, କାନ୍ଦିଲା କାନ୍ଦିଲା। ତାପରେ ମୋ ମାମା ମୋତେ ଉଠେଇଲା। ମୁଁ ଉଠିଲାକୁ ଆଇକି ଖାଇବାକୁ ବାଢ଼ିକିରି ରହିଛନ୍ତି। ହଁ, ମୋ ପିଲା ଏବେ ଝୁଣା ପକେଇ ଦେଉଛି। ଝୁଣା ବୁଲେଇ ଦେଲେ ମଶା ସବୁ ବାଇଆ ହେଇକି ବାହାରି ପଳେଇବେ। କେତେ କାନ୍ଦିଲି ମୋ ପିଲାକୁ ମୁଁ, କାନେ ମାରିଲି ମୋର ଧନ ମାରି। ଏଇ ତୁ ମଶାରେ ଝୁଣା ପକେଇଦେଲୁ ବାବା। ହଉ ଚା, ମୋ ପିଲା ମୋବାଇଲ ଦେଖିବ, ଆମେ ଭାତ ଖାଉ ହେଲା। ତୁ ଟିକେ ମାଉ ଖାଇଦେବୁ ହେଲେ ମୋ ପିଲା ନା। ହଉ ଚା ଚା, ମାଉ ଟିକେ ଖୁଆଇଦେବି ତୋତେ, ମାଉ ଖାଇବ। ଚା, ମାମାର ପେଟ କାଟୁଛି ଦେଖୁନୁ। ଚା, ସେତିକି ହେଇଥାଉ, ସେତିକି ହେଇଥାଉ। ମା ମଶା ସବୁ ପଳେଇଲେଣି। ତୁ ବେଡ଼ ବାଡ଼ି ଭାଙ୍ଗିଦେଲୁ ଆଉ ତୁ ବେଡ଼ ବାଡ଼ି ଭାଙ୍ଗିଦେଲୁ, ସବୁ ମଶା ମାନେ ସବୁ ଆମତିକି ଚୋବେଇଲେ ବୋଲି ମାମା ଆଉଥରେ ଝୁଣା କରିକି ଆଣିଲା ନା। ନାଇଁ ବାବା, ଆଉ ବେଶୀ ଧୂଆଁ କରନା। ଚା, ସେତିକି ହେଇଗଲା, ସେତିକି ହେଇଗଲା। ପକା ପକା, ସେତିକି ପକା। ହଁ, ପକା ପକା, ସେତିକି ଥାଉ, ସେତିକି ଥାଉ, ଆଉ ନାହିଁ। ନିଆଁ ଏଇଟା ନିଆଁ ଦେଖୁନୁ, ଢାଳି ଦେଲୁ ଏଇଠି। ଦେଖେ, ଏଇ ସବୁ ଢାଳି ଦେଲୁ, କ'ଣ ହବ? ଢାଳି ଦେଲୁ ଏଇଠି। ଆଉ ନିଆଁ ଏଠି ନିଆଁ। ହଁ, ତୁ ସବୁ ଏଠି ଢାଳି ଦେଲୁ ଆଉ। ହଉ ହଉ, ଢାଳୁ। ଚା ଚା, ସେଠି ଥାଉ, ସେଠି ଥାଉ। ମଶା ସବୁ ବାଇଆ ହେଇକି ପଳେଇବେ। ରଖିଦେ ଏଥର ମୋବାଇଲ ଦେଖେଇ। ମୋବାଇଲ ଥାଉ, ମୋବାଇଲ ଥାଉ। ତୁ ଟିକେ ମାଉ ଖାଇଦେବୁ, ତାପରେ ବାବା ମାଉ ଖାଇବ, ମୁଁ ମାଉ ଖାଇବି, ତାପରେ ଶୋଇପଡ଼ିବା। 10ଟା ରାତି ହେଲାଣି ଦେଖୁନୁ। ମୋ ପିଲାକୁ ମୁଁ ବାଡ଼ିଦେଲି ଟିକେ ବୋଲି କେତେ କାନ୍ଦିଲି ମୋ ପିଲା, ସେଥିପାଇଁ ଉଠେଇଦେଲି ନା। ଆଉ ମୋ ପିଲା ଟିକେ ଖାଇବ ଆଉ ମୋତେ ନହେଲେ ଭଲ ଲାଗିବନି ଆଉ। ହଁ ମାମା, ଚା। ହଁ, ମୋବାଇଲ ଦେବି। ଆଉ 1 2 ଟିକେ ଡାକିଦେଲୁ ବାବା। 1 2। ହଁ, ମୋବାଇଲ ଦେଇ। 2 3 3 4। ମାମା ନା କ'ଣ? ବାବା ନା? ହଁ, ବାବା ନା? ବାବା ନା ଦିଲ୍ଲୀପ। ବାବା ନା ପପିତା। ହଉ, ମୋବାଇଲ ଆ ଧରୁ, ଭାତ ଟିକେ ଖୁଆଇଦେବି, ମୋ ପିଲା ଶୋଇପଡ଼ିବ, ଆମେ ଶୋଇପଡ଼ିବୁ। ଚାଲନ୍ତୁ, tata bye bye. Tata bye bye କରିଦେଲୁ ବାବା ଟିକେ। ଟାଟା ବାଏ। ହଉ।